ସେମାନେ ବେଲପତ୍ର ଛୁଆଁଇଲେ ଯେ ମୋ ଭୋଟ କାଇଁ କମିଲା, ବେଲପତ୍ର ଛୁଅଁ ଆଉ ବେଲପତ୍ର ଛୁଇଁକି କୁହ ଯେ ଆଉ ତମେ ମୋ ପାଇଁ ଲାଗିଥିଲ। ସବୁ କର୍ପୋରେଟରଙ୍କୁ ଡାକି ବେଲପତ୍ର ଛୁଆଉଛନ୍ତି। କିଛି ମୁଁ ତ ଯେତେବେଳେ ଆପଣଙ୍କ ବସିଛନ୍ତି ଚର୍ଚ୍ଚା ହେଉଛି, ମୁଁ ତ କହୁଛି ଯେ ଯଦି ଏଠି ନିର୍ବାଚନ ଏକାମ୍ର କ୍ଷେତ୍ରରେ ଯଦି ହାରିଛନ୍ତି, ନିଜେ ତାଙ୍କ ନିଜେ ସେଥିପାଇଁ ସେ ଦାୟୀ, ସେ ନିଜେ ତର୍ଜମା କରିବା କଥା। କାରଣ ମୋର ଗୋଟିଏ ୱାର୍ଡ଼, ସେ ୱାର୍ଡ଼ରେ ବୁଥ୍ ଏଜେଣ୍ଟ ବି ବସିନଥିଲେ। ଦୁଃଖର ସହ କହିବାକୁ ପଡ଼ୁଛି, ଏକାମ୍ରର ବିଜେଡ଼ିର ବୁଥ୍ ଏଜେଣ୍ଟ ବସିନଥିଲେ।
ନିର୍ବାଚନ ସରିଯାଇଛି, ହେଲେ ଏବେ ବି କେଉଁଠି ନା କେଉଁଠି ଗୋଟେ ଦଳ ଭିତରର ବିବାଦ ସାମ୍ନାକୁ ଆସୁଛି। ମାନେ ଯଦି କହିବା, ବିଜୁ ଜନତା ଦଳର ଅନ୍ତର୍ଦଳୀୟ ବିବାଦ ଏବେ ବି କମିନାହିଁ। ନିର୍ବାଚନ ପୂର୍ବରୁ ଅମରେଶ ଜେନାଙ୍କୁ ନେଇକି ଅନେକ ପ୍ରକାର କଥା ଉଠିଥିଲା ଟିକେଟ୍ ଆବଣ୍ଟନ ପୂର୍ବରୁ, ଆଉ ତାପରେ ଯେତେବେଳେ ନିର୍ବାଚନ ଶେଷ ହୋଇଯାଇଛି, ବର୍ତ୍ତମାନ ବେଲପତ୍ରକୁ ଛୁଆଁଇବା ହେଉ ବା ମିଠା ଖୁଆଇବା ନେଇ ଏମିତି କିଛି ବିବାଦ ମଧ୍ୟ ଏବେ ସାମ୍ନାକୁ ଆସିଛି, ବହୁତ ଚର୍ଚ୍ଚା ହେଉଛି। ତା ଭିତରେ ନିଜେ ଅମରେଶ ଜେନା ଯିଏକି ବିଏମ୍ସିରୁ ନିଜ ପଦବୀ ମଧ୍ୟ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଅମରେଶ ଜେନା ଅଛନ୍ତି, ସିଧାସଳଖ କଥା ହେବା। ଅମରେଶ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କି ବର୍ତ୍ତମାନ ସମୟରେ ଏଇ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ସେ ବେଲପତ୍ର ଛୁଆଁଇବା ଗୋଟେ କଥା ଉଠୁଛି, ମିଠା ଖୁଆଇବା ବିବାଦ ଗୋଟେ ଆସୁଛି, ତା ଭିତରେ ଆପଣ ବିଏମ୍ସିରୁ ମଧ୍ୟ ନିର୍ବାଚନ ହେଇଥିଲା ଯେଉଁ, ସେଥିରେ ବି ଆପଣ ରହିନଥିଲେ, ଆପଣ ବି ଆପଣଙ୍କ ପଦବୀକୁ ବି ଛାଡ଼ି ଦେଇଛନ୍ତି ନିଜେ। ଏସବୁ କ'ଣ ମାନେ ଆକ୍ଚୁଆଲି ପ୍ରକୃତରେ କ'ଣ ହେଇଛି, କ'ଣ ଅସୁବିଧା?
ଦେଖନ୍ତୁ, ନିର୍ବାଚନ ସରିଛି, ସାଧାରଣ ନିର୍ବାଚନ ସରିଛି। ସାଧାରଣ ନିର୍ବାଚନରେ ଭୁବନେଶ୍ୱରରେ ଯେଉଁଭଳି ବିଜେଡ଼ିର ତିନି ବିଧାୟକଙ୍କ ଉପରେ ଯେଉଁ ବିଜେଡ଼ି ଆଶା କରିଥିଲା, ଉତ୍ତର ବିଧାୟକ ତାଙ୍କର ରଖିଛନ୍ତି, ତାଙ୍କ ସମ୍ମାନ ରଖିଛନ୍ତି, କିନ୍ତୁ ଆଉ ଦୁଇ ଜଣ ବିଧାୟକ, ମଧ୍ୟ ବିଧାୟକ ଆଉ ଏକାମ୍ର ବିଧାୟକ, ଯିଏ ପ୍ରମାଣ କରିଛନ୍ତି ଯେ ସେ ଲୋକଙ୍କଠୁ ଦୂରେଇ ଯାଇଛନ୍ତି, ବହୁତ ଦୂରରେ ସେ ଲୋକଙ୍କଠୁ ଯାଇଛନ୍ତି। କାରଣ ଭୁବନେଶ୍ୱରରେ ବିଜେଡ଼ିର ଯେତେବେଳେ ଗଡ଼ କୁହାଯାଏ, ସେଟା ଭୁବନେଶ୍ୱରକୁ କୁହାଯାଏ। କାରଣ ଭୁବନେଶ୍ୱରରେ ନିଜେ ନବୀନ ନିବାସ, ପାର୍ଟି ଅଫିସ, କର୍ମକର୍ତ୍ତା, ସବୁ କର୍ମକର୍ତ୍ତା, ଜଣେ 28,000ରେ ଜିତିଥିଲେ, ଆଉ ଜଣେ 11,400ରେ ଜିତିଥିଲେ। ଓ ଆପଣ ଦେଖାଯିବ ଯେତେବେଳେ କର୍ପୋରେସନ୍ ଇଲେକ୍ସନରେ ସେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଜିତିଲେ ଭୋଟ, ଇଏ 15,000 ପାଖାପାଖି ଭୋଟରେ ଜିତିଲେ। କିନ୍ତୁ ସାଧାରଣ ନିର୍ବାଚନରେ ସେ ଏତେ ଲୋକଙ୍କଠୁ ଦୂରେଇ ଗଲେ, ଲୋକଙ୍କଠୁ ଜଣେ 5, 5,500 ଏକାମ୍ରରେ ହାରିଲେ, ଆଉ ଜଣେ 37ଟା ଭୋଟରେ ଜିତିଲେ। ଆମର ସବୁ ଆମେ କହିବା କଥା ଯେ ମୁଁ ଯେହେତୁ ବିଜୁ ଜନତା ଦଳର ମୁଁ ପ୍ରାୟ 25-26 ବର୍ଷ ହେଲା ରହିଲିଣି, ମୁଁ ବିଜୁ ଜନତା ଦଳକୁ ଏଠି ପ୍ରତ୍ୟେକ ଘର ଘରେ ସଂଗଠିତ ହୋଇଛି। କିଏ ବାହାରୁ ଆସି କେଉଁ ଦଳରୁ ଆସିକି ଏ ଦଳରେ ଥିବ, କିନ୍ତୁ ଯେତେବେଳେ ପ୍ରଥମେ ବିଜୁ ଜନତା ଦଳ ତିଆରି ହେଇଥିଲା, ଆମେ ସେବେଠୁ ଆଜି ପର୍ଯ୍ୟନ୍ତ ଅଛୁ। ଯେତେବେଳେ ଏଠି ବିଜୁ ଜନତା ଦଳର ଏ ପରିସ୍ଥିତି ସୃଷ୍ଟି ହେଉଛି, ସେଥିରେ ଲୋକମାନଙ୍କ ପାଖକୁ ଯାଇକି ସେବା ଦେବା ବଦଳରେ ସେମାନେ ଭାଗ ଭାଗ କରୁଛନ୍ତି, ଘରେ ବସୁଛନ୍ତି। ମୁଁ ଫଟୋ ଆପଣଙ୍କୁ ଦେଖେଇଦେବି ଯେ ଏଠି ଯେତେବେଳେ ଆମର ବିରଞ୍ଚି ନାରାୟଣ ମହାସୁପକାର ଛିଡ଼ା ହେଲେ କର୍ପୋରେସନରେ, ତାଙ୍କ ଏଗନେଷ୍ଟରେ କ୍ୟାଣ୍ଡିଡେଟ୍ ଦେଲେ ଓ କ୍ୟାଣ୍ଡିଡେଟ୍ମାନଙ୍କୁ ଡାକିକି ବେଲପତ୍ର ଛୁଆଇବା, କିଛି କର୍ପୋରେଟରଙ୍କୁ ପଇସା ଯାଚିବା, ଏସବୁ ହାରିଥିବା ବିଧାୟକ ଆଉ ଅନନ୍ତ ନାରାୟଣ ଜେନା କରୁଛନ୍ତି। ମୁଁ ସେଇ ଯୋଗୁଁ ତାଙ୍କୁ କହିଥିଲି ଯେ ସେମାନେ ଦୂରରେ ରୁହନ୍ତୁ ଓ ଦଳ କାର୍ଯ୍ୟକ୍ରମରେ ଲାଗନ୍ତୁ। ଯେ ସେମାନେ ଦଳକୁ ଭାଗ ଭାଗ କରିବାକୁ ଯେଉଁ କର୍ପୋରେଟରମାନଙ୍କରେ ଆପଣ ଦେଖିବେ, ଏ ଯେଉଁ ଆମେ ଯେଉଁ ଯେତେବେଳେ ଆମେ ଚାରିଥର, ମୁଁ ଏଥର କର୍ପୋରେଟର, ଯେତେବେଳେ ଫାଷ୍ଟ କର୍ପୋରେଟର ହେଲୁ, ସେତେବେଳେ ସବୁ କର୍ପୋରେଟର, ଭୁବନେଶ୍ୱର କର୍ପୋରେଟର ଆପଣ ଯେତେବେଳେ ପଚାରିବେ, ସିନିୟର ଜୁନିୟର ସମସ୍ତଙ୍କୁ ପଚାରିବେ, ଆମେ ଭାଇ ଭାଇ ପରିକା ଚଳୁଥିଲୁ, ସମସ୍ତେ ଏକାଠି ଚଳୁଥିଲୁ। କିନ୍ତୁ ଅବିକା ଏଇଭଳିଆ ପରିସ୍ଥିତି ଅଛି, କିଏ କାହା ମୁହଁକୁ ଚାହୁଁନାହାନ୍ତି, ସମସ୍ତେ ଉତ୍ତର ଅଲଗା, ଏକାମ୍ର ଅଲଗା, ମଧ୍ୟ ଅଲଗା, ସବୁ ଅଲଗା ଅଲଗା ହେଇଯାଇଛନ୍ତି। ତା କାରଣ ହେଉଛି ଯେ ଉପରେ ବସିଥିବା କିଛି ନେତା ଆକୁ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ଷଡ଼ଯନ୍ତ୍ର କି ତାଙ୍କର ଇମ୍ପୋର୍ଟାନ୍ସଟା କମିଯାଇଛି ବିଏମ୍ସିରୁ, ଅଧିକା ଇମ୍ପୋର୍ଟାନ୍ସ ପାଇବା ପାଇଁ ଓ ମେୟରକୁ ହଇରାଣ କରିବା ପାଇଁ ଏ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ସେଥିପାଇଁ ମୁଁ କହିଥିଲି ଯେ ତାଙ୍କୁ ଏଥିରୁ ଦୂରରେ ଆପଣ ରୁହନ୍ତୁ, ଭୁବନେଶ୍ୱରଟାକୁ ଭାଗ ଭାଗ କରନ୍ତୁ ନାହିଁ।
ଯେ ଗୋଟେ କଥା ହେଉଛି କି ଏଇ ଯେଉଁ ନିର୍ବାଚନ ହାରିଗଲା ପରେ ବେଲପତ୍ର ଛୁଆଁଇବା, ଏଇ କଥାଟା କ'ଣ, ମାନେ କାହା ପାଇଁ ହାରିଛନ୍ତି ମନରେ ସନ୍ଦେହ ରହୁଛି, ସେଇଥିପାଇଁ ବେଲପତ୍ର ଛୁଆଇକି ଠାକୁରଙ୍କ ଛୁଆଇକି କହିବା?
ନା, ମୁଁ ଯାହା ଶୁଣିଥିଲି ଯେ ଶୁଣୁଥିଲି ସେମାନେ ବେଲପତ୍ର ଛୁଆଁଇଲେ ଯେ ମୋ ଭୋଟ କାଇଁ କମିଲା, ବେଲପତ୍ର ଛୁଅଁ ଆଉ ବେଲପତ୍ର ଛୁଇଁକି କୁହ ଯେ ଆଉ ତମେ ମୋ ପାଇଁ ଲାଗିଥିଲ। ସବୁ କର୍ପୋରେଟରଙ୍କୁ ଡାକି ବେଲପତ୍ର ଛୁଆଉଛନ୍ତି। କିଛି ମୁଁ ତ ଯେତେବେଳେ ଆପଣଙ୍କ ବସିଛନ୍ତି ଚର୍ଚ୍ଚା ହେଉଛି, ମୁଁ ତ କହୁଛି ଯେ ଯଦି ଏଠି ନିର୍ବାଚନ ଏକାମ୍ର କ୍ଷେତ୍ରରେ ଯଦି ହାରିଛନ୍ତି, ନିଜେ ତାଙ୍କ ନିଜେ ସେଥିପାଇଁ ସେ ଦାୟୀ, ସେ ନିଜେ ତର୍ଜମା କରିବା କଥା। କାରଣ ମୋର ଗୋଟିଏ ୱାର୍ଡ଼, ସେ ୱାର୍ଡ଼ରେ ବୁଥ୍ ଏଜେଣ୍ଟ ବି ବସିନଥିଲେ। ଦୁଃଖର ସହ କହିବାକୁ ପଡ଼ୁଛି, ଏକାମ୍ରର ବିଜେଡ଼ିର ବୁଥ୍ ଏଜେଣ୍ଟ ବସିନଥିଲେ। ସେ କହିଲେ ମୁଁ 15,000 20,000 ଭୋଟରେ ଜିତୁଛି, ମୋର ଯେଉଁ 5ଟି ବୁଥ୍ ଅଛି ସେ ବୁଥ୍ରେ କିଛି ଦରକାର ନାହିଁ। ନା ଦିନେ କ୍ୟାମ୍ପେନିଂ ଆସିଲେ ନା ଏଠି ବୁଥ୍ର ଏଜେଣ୍ଟ ଦେଲେ। ଗୋଟିଏ ଥର ଖାଲି ଆସି ରାଲି କରିଦେଇ ଗୋଟିଏ ପଳେଇଥିଲେ, ଆଉ ତାପରେ କିଛି କେବେ ଆସିନଥିଲେ, କେବେ ଦେଖା ନଥିଲେ। ନା 15 ବର୍ଷ ଭିତରେ ସିଏ କେବେ ଆସିକି ଗୋଟିଏ ଲ୍ୟାଣ୍ଡ ଦେଇଛନ୍ତି ନା କେବେ ଆସିକି ଲୋକଙ୍କ ସହିତ ବସିଛନ୍ତି। ଆମେ ଯେତେବେଳେ ଡାକୁ, ମୁଁ ଭାବୁଛି ଟୋଟାଲ୍ 15 ବର୍ଷ ଭିତରେ ସିଏ 4-5 ଥର ଆସିଥିବେ, ଯେଉଁଟାକି ଆମେ ବାରମ୍ବାର ତାଙ୍କୁ ଆମେ ଚର୍ଚ୍ଚା ବେଳେ କହୁ ଯେ ଭାଇନା ଆପଣ ଲୋକମାନଙ୍କ ସହିତ ମିଶନ୍ତୁ, ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି, ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆପଣ ଏତେ କାମ କରିଛନ୍ତି। ଏକାମ୍ରରେ ଯଦି ଆଜି କାମ ହୋଇଥାଏ, ଭୁବନେଶ୍ୱରରେ ସବୁଠାରୁ ଅଧିକା କାମ ହୋଇଥାଏ କେବଳ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ। ତାଙ୍କ ସମ୍ମାନଟା ରଖୁ, ତାଙ୍କ କାରଣ ସିଏ ଆପଣଙ୍କ ପ୍ରତି ବିଶ୍ୱାସ ଅଛି, ଆପଣ ତାଙ୍କ ସମ୍ମାନ ରଖନ୍ତୁ। ସିଏ ତାଙ୍କର ଗର୍ବ ଅହଙ୍କାରରେ ସେ ଫାଟି ପଡ଼ନ୍ତି। ଆପଣ ଦେଖିବେ ଏ ଭୋଟରୁ ଜଣାପଡ଼ିବ କି ମୁଁ କହିଲେ ଜଣାପଡ଼ିବନି କି ଆଉ କିଏ କହିଲେ ଜଣାପଡ଼ିବନି। କାରଣ ଗୋଟେ 30,000 ବ୍ୟବଧାନ ହାରିବା କୌଣସି ଆପଣ ଦେଖିବେ ବିଜେଡ଼ିର ନାଁ ସେଠି ଏଠି କେତେ, ମୁଁ ଆପଣଙ୍କୁ ନାଁ ଧରିକି ବି କହିପାରିବି, ଏଠି ଏକ୍ସ କର୍ପୋରେଟର ମାନେ ତାଙ୍କ ସହିତ ନଥିଲେ, ଏକାମ୍ର ବଡ଼ ବଡ଼ ଲିଡର ତାଙ୍କ ସହିତ ନଥିଲେ, ଯେଉଁମାନେ ତାଙ୍କଠୁ ଇଲେକ୍ସନ୍ ଠିକ୍ ଥିଲା 4-5 ମାସ ଦୂରେଇ ଯାଇଥିଲେ। ସେ କଥା ସେ ନିଜେ ତର୍ଜମା ନ କରି ସେ ଏସବୁ କାମରେ ଲାଗିଛନ୍ତି, ଯେଉଁଟାକି ତାଙ୍କ ପାଇଁ କ୍ଷତିକାରକ ଓ ବିଜେଡ଼ି ପାଇଁ କ୍ଷତିକାରକ। ସିଏ ଆଜି ହାରିଛନ୍ତି, ତାଙ୍କର ବୟସ ହେଲା, ସେ କାଲି ଆଉ ଇଲେକ୍ସନ୍ ନ ଲଢ଼ି ପାରନ୍ତି, କିନ୍ତୁ ଏଠି ଦଳ ତାଙ୍କ ପାଇଁ ଏଠି ୱିକ୍ ହେଲା ଆଉ ଦଳ ତାଙ୍କ ପାଇଁ ହାରିଲା। ଓ ମୁଁ ସେଥିପାଇଁ ତାଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେ ଦଳକୁ ଏକାଠି ରଖନ୍ତୁ ଓ ଆଗାମୀ ଦିନରେ କେମିତି ଦଳ ଏଠି ଶକ୍ତିଶାଳୀ ହେବ ସେଥିପାଇଁ ସେ ପ୍ରୟାସ କରନ୍ତୁ। ଯେହେତୁ ତାଙ୍କୁ ଏଜ୍ ଅଧିକା ହେଇଯାଇଛି, ସେ ଘରେ ବିଶ୍ରାମ ନିଅନ୍ତୁ ଓ ନୂଆ ଲୋକଙ୍କୁ ରାଜନୀତି ପାଇଁ ଆଗକୁ ଛାଡ଼ନ୍ତୁ।
ବିଏମ୍ସିରେ ଆପଣଙ୍କର ଥିବା ପଦବୀ ଆପଣ କାହିଁକି ଛାଡ଼ିଦେଲେ?
କାରଣ ମୋତେ ଭଲ ଲାଗିଲାନି, ଯେହେତୁ ମୁଁ ଚାହିଁଲିନି ଯେ ଯେତେବେଳେ ବିଜେଡ଼ିକି ଏଠି ଗୋଟିଏ କମ୍ପିଟିସନ୍ ହେଉ। କାରଣ ଦେଖନ୍ତୁ, ମୋ ଗୋଟେ ଅନନ୍ତ ନାରାୟଣ ଜେନା ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଦେଲେ ବିରଞ୍ଚି ନାରାୟଣ ମହାସବକାରରେ ଏଗନେଷ୍ଟରେ ଗୋଟିଏ ଭରତ ଲେଙ୍କା ବୋଲି ଯିଏ ଅଛନ୍ତି ଲକ୍ଷ୍ମୀସାଗର କର୍ପୋରେଟର, ତାଙ୍କୁ କ୍ୟାଣ୍ଡିଡେଟ୍ କରିଦେଲେ। ଯେ ଦୁଇ ଜଣ ଯାକ ମିଶିକି, ଯେ ଅଶୋକ ବାବୁ ଆଉ ଅନନ୍ତ ବାବୁ ମିଶିକି ଦୁଇ ଜଣ ଦେଇଦେଲେ, ଯେଉଁଟାକି ସେଠି କମ୍ପିଟିସନ୍ ହେଲା, ସେ ଗୋଟିଏ ଭୋଟରେ ଜିତିଲେ। ସେଠି ମୁଁ ଚାହିଁଲିନି ଯେ ମୋ, କାରଣ ମୁଁ ବି ଛିଡ଼ା ହେଲେ ମୋର ଗୋଟିଏ ଭାଇ ଏଗନେଷ୍ଟରେ ଛିଡ଼ା ହେବି, ଆମ ତାଙ୍କ ମଧ୍ୟରେ ତିକ୍ତତା ଲାଗିବ। ମୁଁ ଚାହିଁଲି ଯେ ଯେହେତୁ ମୁଁ ଆଉ ମୋ ସିନିୟର କର୍ପୋରେଟର, ମୋ ସବୁ ଭାଇମାନଙ୍କୁ ଏକାଠି ନେଇକି ଚାଲୁଛି, ଠିକ୍ ଅଛି, ସେ ଯଦି ଚାହୁଁଛନ୍ତି ମୁଁ ଏଠି କିଛି ଗଣ୍ଡଗୋଳ କରିବାକୁ, ମୁଁ ଓହରିକି ସେମାନଙ୍କ ସହିତ ମିଶେ ଓ ଭାଇ ପରିକା ଆଗକୁ ନେଇକି କାନ୍ଧରେ ହାତ ପକାଇବାକୁ ପଳାଏ। ଓ ତା ବି କରିଥିଲି, ମୁଁ ରିଜାଇନ୍ କରିଦେଇଥିଲି ଓ ଯିଏ ହେଇଥିଲେ ମୁଁ ତାଙ୍କୁ ସ୍ୱାଗତ କରିଥିଲି। ମୁଁ କହିଥିଲି ଯେ ମୁଁ ଥିବା ଯାଏଁ ବିଏମ୍ସିରେ ଗଣ୍ଡଗୋଳ କରେଇଦେବି ନାହିଁ। ଓ ତା ବି ମୁଁ ସେଇଟା ତାଙ୍କୁ ବି ତାଙ୍କ ମାଧ୍ୟମରେ ଖବର ଦେଇଥିଲି ଯେ ଆପଣ ଯେତେ ଚେଷ୍ଟା କଲେ ଆମ ସମ୍ପର୍କ କେବେ ଭାଙ୍ଗି ପାରିବେନି, ବିଏମ୍ସି ଆମେ ଏକାଠି।
ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଅନେକ କର୍ପୋରେଟର, ବିଜେଡ଼ିର କର୍ପୋରେଟର ମାନେ ବିଜେପି ମୁହାଁ ହେଉଛନ୍ତି। ପାଖାପାଖି 25ରୁ 30 ଜଣ କର୍ପୋରେଟର ଯାଉଛନ୍ତି ହେରି। ଏମିତିକି କେହି ଜଣେ ଦାୟିତ୍ୱ ନେଉଛନ୍ତି ବଡ଼ ଲୋକ, ଯିଏକି ବିଜେଡ଼ିରୁ ଏମ୍ଏଲ୍ଏ ବି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ବୋଲି।
ଦେଖନ୍ତୁ, ମୁଁ ତ କହିପାରିବିନି, ଏମ୍ଏଲ୍ଏ କଥା କହିପାରିବିନି, କର୍ପୋରେଟରମାନଙ୍କ କଥା କହିବି। କିଛି କର୍ପୋରେଟର ମୋ ସହିତ ବି ଯୋଗାଯୋଗ କରିଥିଲେ ଯେ ଆମେ ବିଜେପିକି ପଳାଇବା। ମୁଁ ତାଙ୍କୁ ବୁଝେଇଥିଲି, କହିଲି ଯେଉଁ ଯାହା ଚାଲିଛି ପାର୍ଟିରେ, ଯାହା ଏମ୍ଏଲ୍ଏ ମାନଙ୍କର ଯେଉଁ ଏଠି ମଧ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଏମ୍ଏଲ୍ଏ ଆଉ ଏକାମ୍ର ନିର୍ବାଚନ ଏମ୍ଏଲ୍ଏ ଯେଉଁଭଳି ପାର୍ଟିକି ଭାଗ ଭାଗ କରିବାକୁ ଚାହୁଁଛନ୍ତି, ଆମେ ସେଥିରେ ନ ରହି ବିଜେପିକୁ ଯିବୁ ବୋଲି ସେମାନେ ମନସ୍ଥ କରିଥିଲେ। ମୁଁ ତାଙ୍କୁ ବୁଝେଇଛି ଯେ ଖୁବ୍ ଶୀଘ୍ର ତାଙ୍କ ଏଇଟା ଗୋଟେ ପାର୍ଟି ଉପର ଜଣା ହେଇଛି, ପାର୍ଟି ସବୁ ସିନିୟର ଲିଡରଙ୍କୁ ଜଣା ହେଇଛି, ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରାଯିବ।
ଏମିତି ଲାଗୁଛି କି ଦଳ ବିଜୁ ଜନତା ଦଳ ଭିତରେ ଗୋଟେ ଅନ୍ତର୍କନ୍ଦଳ ଚାଲିଛି ଯେ କର୍ପୋରେଟରଠୁ ଲଗେଇକି MLA ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଦଳ ଭିତରେ ଗୋଟେ କନ୍ଦଳ ଚାଲିଛି।
ଏଠି କନ୍ଦଳ ନୁହଁ, ସେମାନଙ୍କର ଯେଉଁମାନେ ଲାଗିବା କଥା, ଲୋକମାନଙ୍କ ସେବା ଦେବା କଥା ଓ ଲୋକମାନେ ତାଙ୍କୁ କ'ଣ ପାଇଁ ଭୋଟ ନ ମାନେ ଦେଇନାହାନ୍ତି, ସେସବୁ ସମୀକ୍ଷା କରିବା ବଦଳରେ ସେମାନେ କରୁଛନ୍ତି ଯେ ଯେଉଁମାନେ ଅଛନ୍ତି ବିଜେଡ଼ିରେ ଅଛନ୍ତି ତାକୁ କେମିତି ୱିକ୍ କରାଯିବ ଓ ଦଳ ଭିତରେ କେମିତି ମେୟରକୁ କେମିତି ହଇରାଣ କରାଯିବ ଓ ଏକାଠି ବସିକି ଯେତେ ସେ କହୁଥିଲେ, ମୁଁ ଶୁଣୁଥିଲି ଗୋଟେ ଟିଭିର ଚ୍ୟାନେଲରେ କହୁଥିଲେ ଯେ ଆମେ 4 ତାରିଖ 5 ତାରିଖରେ ଆମେ ବସିଥିଲୁ, ଆମେ ଅଶୋକ ପଣ୍ଡାଙ୍କ ଘରେ 5 ତାରିଖରେ ବସିଥିଲୁ, 4 ତାରିଖରେ ଆଜ୍ଞା ରେଜଲ୍ଟ ବାହାରିଲା, 5 ତାରିଖ ଦିନ ସେ ହାରିଛନ୍ତି। ମୁଁ ଆପଣଙ୍କୁ ଫଟୋ ଦେଖେଇ ମିଠା ଖୁଆଖୁଇ ହେଉଛନ୍ତି। ତା ଅର୍ଥ କ'ଣ ହାରିକି ମିଠା ଖୁଆଖୁଇ କେବେ ହୁଅନ୍ତି? ତାପରେ ସେମାନେ ଯେତେବେଳେ କହୁଥିଲେ ଆମେ ଉନ୍ନତମୂଳକ କାର୍ଯ୍ୟ ପାଇଁ ଆମେ ସେଠି ବସିଥିଲୁ, ଆଜ୍ଞା ମେୟରକୁ ସାଙ୍ଗରେ ନେଇକି ବସିବା କେମିତି ଉନ୍ନତିମୂଳକ କାର୍ଯ୍ୟ କରିବେ ନା କିଛି କର୍ପୋରେଟର କୋଟରୀ, ତାଙ୍କ କୋଟରୀର କିଛି କର୍ପୋରେଟରମାନଙ୍କୁ ଡାକି ବସି ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଗୋଟେ ମିଟିଂ କରିବେ? ଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ସମସ୍ତଙ୍କୁ ଡାକି ଘରେ ବେଲପତ୍ର ଛୁଆଉଥିଲେ ଯେ ମୋତେ ବେଲପତ୍ର ଛୁଅଁ, ଯେ ତମେ ମୋତେ ଭୋଟ କ'ଣ ପାଇଁ ମୁଁ ତୁମ ଏରିଆରୁ ମୋତେ କାଳେ ତମେ ବିଜେପି ସହିତ ମିଶିଛ, ତାଙ୍କୁ ବେଲପତ୍ର ଛୁଆଉଥିଲେ।
ଯେତେବେଳେ ନିର୍ବାଚନ ଥିଲା ସେତେବେଳେ ବି ବାୟା ଜେନା ଯେତେବେଳେ ବି ଟିକେଟ୍ ପାଇଁ ଆଶାୟୀ ଥିଲେ, ସେତେବେଳକୁ ବି କିଛି ଏମିତି ଥିଲା ଯେ କି ବାୟା ଜେନାକୁ ଠିଆ କରାଇ ଦିଆହେବନି, ଏମିତି କିଛି ବି ଶୁଣିବାକୁ ମିଳିଥିଲା, ଅନେକ ଚର୍ଚ୍ଚା ହେଉଥିଲା। ତାପରେ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଯାହା ଦଳର ସଭାପତି ନିଜେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେଇଭଳିର ରାଗ କିଛି ରହୁଛି କି ଦଳ ମାନେ ଯେମିତିକି ବାୟା ଜେନା ଏମିତି ହରାଇ ଦେଇଛନ୍ତି ବୋଲି?
ନାଇଁ ଦେଖନ୍ତୁ, ମୁଁ ତ ଏଠି ଭୁବନେଶ୍ୱରରେ ନଥିଲି, ମୋତେ ପାର୍ଟି ଅଲଗା ବିଭିନ୍ନ ଦାୟିତ୍ୱ ଦେଇଥିଲା, ମୁଁ ବାହାରେ ଥିଲି। ଇଲେକ୍ସନ୍ ସରିଲା ପରେ ଆସିଥିଲି, ଗୋଟିଏ ଦିନ ଖାଲି ଭୋଟ ଦେବାକୁ ଗୋଟିଏ ଦିନ ଆସିଥିଲି ମଝିରେ। ହେଇପାରିଥାଏ କାହାର ରାଗ ଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଲାଗିଥିଲେ ନିଶ୍ଚିନ୍ତ 37ଟା ଭୋଟରେ ସେ ଜିତି ନଥାନ୍ତେ, ମୁଁ ଭାବୁଛି 3700 ଭୋଟରେ ହାରିଥାନ୍ତେ। ଯେହେତୁ ଲୋକମାନଙ୍କ ପାଖରେ ସେ ଠିକ୍ ଭାବରେ ଯାଇପାରୁନାହାନ୍ତି, ଲୋକମାନଙ୍କ ପାଖରେ ତାଙ୍କ କାମଟାକୁ ଠିକ୍ ଭାବରେ ଉପସ୍ଥାପନା କରିପାରୁନାହାନ୍ତି, ମୁଁ ଭାବୁଛି ସେ ଯୋଗୁଁ ଭୋଟ କମ୍ ହେଇଛି, ଭୋଟ ବ୍ୟବଧାନ କମିଯାଇଛି।
ଆଗକୁ ଅମରେଶ ଜେନା କ'ଣ ଭାରତୀୟ ଜନତା ପାର୍ଟିକୁ ଯିବେ ନା ନାଇଁ ବିଜୁ ଜନତା ଦଳରେ ରହିବେ?
ନାଇଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ମୁଁ ବହୁତ ଆଗରୁ ଯାଇଥାନ୍ତି। ସେତେବେଳେ ମୋତେ ବହୁତ ଥିଲା, ସେତେବେଳେ ବି ମୋତେ ଭାରତୀୟ ଜନତା ପାର୍ଟିଙ୍କ ସହିତ ମୋର ସେତେବେଳେ ତାଙ୍କର ଗୁଡ଼ାଏ ମୋର ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେମାନେ ବି ମୋତେ କଣ୍ଟାକ୍ଟ କରିଥିଲେ, କିନ୍ତୁ ମୋର ଯିବାର ଥିଲେ ବହୁତ ଆଗରୁ ଯାଇଥାନ୍ତି। ମୁଁ ବିଜୁ ଜନତା ଦଳରେ ଅଛି ଆଉ ରହିବି।
ବର୍ତ୍ତମାନ ଏସବୁ ସମସ୍ୟାର ସମାଧାନ କିଏ ଦଳର ସୁପ୍ରିମୋ କରିବେ?
ହଁ, ସୁପ୍ରିମୋ ନିଶ୍ଚିନ୍ତ ସୁପ୍ରିମୋ କରିବେ, ସୁପ୍ରିମୋ ଛଡ଼ା ଆଉ କେହି କରିବେନି।
ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯେଉଁ ବିଜୁ ଜନତା ଦଳ ଭିତରେ ଯେଉଁ ଅମରେଶ ଜେନାଙ୍କୁ ନେଇକି ବି ଯେଉଁ ଅନେକ ସାରା ଚର୍ଚ୍ଚା ଚାଲିଛି, ଆଉ ଅମରେଶ ଜେନା, ଅଶୋକ ଚନ୍ଦ୍ର ପଣ୍ଡା ଆଉ ଖାସ କରିକି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଏ ତିନି ଜଣଙ୍କୁ ନେଇକି ବି ଗୋଟେ ପ୍ରକାର ଯେଉଁ ଚର୍ଚ୍ଚା ଚାଲିଛି, ସେ ଭିତରେ କ'ଣ ଥିଲା ପ୍ରକୃତ କାହାଣୀ ସେ ବିଷୟରେ ତ ଅମରେଶ ଜେନା ଆଜି କହୁଥିଲେ। ତେବେ ଦେଖାଯାଉ ଦଳ ଭିତରେ ଏଇ ଯେଉଁ ଗୋଟେ ପ୍ରକାର କନ୍ଦଳ ସୃଷ୍ଟି ହେଇଛି, ଏହାର ସମାଧାନ କେବେ ହେଉଛି, କିଏ ଏହାର ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।